ନବରଙ୍ଗପୁର ଗୋପୀଗୁଡ଼ାରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି। କାମିୟାବ ଟିଭିର ମହାପ୍ରଭାବ, ଗଣେଶଙ୍କୁ ମିଳିଲା ସରକାରୀ ସହାୟତା। ଚୌଦ୍ୱାରରୁ ଦେଖିବା ରିପୋର୍ଟ। ନବରଙ୍ଗପୁର ପୂର୍ବତନ ବିଧାୟକ ସଦନ ନାୟକଙ୍କ ଠାରୁ ଲୁଟ୍ ଅଭିଯୋଗ। 2,55,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଥାନାରେ ଲିଖିତ ଅଭିଯୋଗ। କେନ୍ଦ୍ରାପଡ଼ା ଦୁମୁକା ଗାଁରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାଆକୁ ହତ୍ୟା, ଅଭିଯୁକ୍ତ ପୁଅ ଗିରଫ। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ। ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୋପୀଗୁଡ଼ାରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଗାଁର ପୁରନ୍ଦର ମାଝୀଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗି ପୁରନ୍ଦରଙ୍କର 10 କୁଇଣ୍ଟାଲ ଧାନ, ନଗଦ 5000 ଟଙ୍କା, 15,000 ଟଙ୍କାର ଦୋକାନ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଦୁମୁକା ଗାଁରେ। ଗତକାଲି ଜମିବାଡ଼ି ବିବାଦକୁ ନେଇ ମା ଓ ପୁଅଙ୍କ ଭିତରେ ବଚସା ହୋଇଥିଲା। ତେବେ ଏନେଇ ମା ତୁଳସୀ କାଣ୍ଡଙ୍କୁ ପୁଅ କମଳକାନ୍ତ କାଣ୍ଡି ଏକ କୁକୁଡ଼ା କଟା ଚାପଟରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପୁଅକୁ ଗିରଫ କରି ଏକ ମାମଲା ରୁଜୁ କରିଛି।
ଆଜି ସକାଳ ଖବର ପାଇଲୁ ଯେ ଆମର ଦୁମୁକା ଗାଁର ତୁଳସୀ କାଣ୍ଡି ଗୋଟେ ସ୍ତ୍ରୀ ଲୋକ, ଯିଏକି ଏଜେଡ଼ ସ୍ତ୍ରୀ ଲୋକ, 62 ଇୟର୍ସ ଓଲ୍ଡ, ତାକୁ ତା ପୁଅ କାଲି ତାକୁ ଆଟାକ୍ କରିଥିଲା, ଯାହାଫଳରେ ସେ କି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା। ଟ୍ରିଟମେଣ୍ଟ ଅନ୍ the ୱେରେ ସେ ଏକ୍ସପାୟାର କରିଯାଇଥିଲା। ତାପରେ ତୁଳସୀ କାଣ୍ଡିର ପୁଅ ଯିଏ କମଳାକାନ୍ତ ଓରଫ ତପନ, ଆମେ ତାକୁ ରଖି ରିପୋର୍ଟ ଗୋଟେ ରିପୋର୍ଟ କରିଛୁ। ସେଥିରେ 170 ନମ୍ବର କେସ୍ 302ର IPC register ହେଇଛି ଏବଂ ଏ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତା ପୁଅ ନିଜେ ତପନ ଯେ ତା ମା ସହିତ ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଥିଲା, ଝଗଡ଼ା ଝାଡ଼ି ଛୋଟ ମୋଟ ଡିସ୍ପ୍ୟୁଟ୍ ଥିଲା, ତାର ସେ ଯେଉଁ କୁକୁଡ଼ା କାତିରେ କିନା ତା ମାଆକୁ ଆଟାକ୍ କରିଛି।
ପୁଣି ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ବଡ଼ ଗୋପାଳ ସାହିରେ। ଚାଷୀ ଜଣକ ହେଉଛନ୍ତି ଗୋପାଳ ସାହିର ହରମୋହନ ବାରିକ। ହରମୋହନ 45 ବସ୍ତା ଧାନ ନେଇ ନିକଟସ୍ଥ ସମବାୟ ସମିତିକୁ ଯାଇଥିଲେ। ତାଙ୍କୁ 22 ଶତକଡ଼ା ଆର୍ଦ୍ରତା ଏବଂ FAQ ମାନର ହୋଇନଥିବାରୁ ଧାନକୁ ଫେରାଇ ଦିଆଯାଇଥିଲା, ଯାହାଫଳରେ ଚାଷୀ ଜଣକ ସେଠାରୁ ଫେରି ସମବାୟ ସମିତିଠାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଚାଷୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ଚାଷୀ ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାମିୟାବ ଟିଭିର ମହାପ୍ରଭାବ, ଗଣେଶଙ୍କୁ ମିଳିଲା ସରକାରୀ ସହାୟତା। ଦୀର୍ଘ 8 ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଶିଶୁର ଚିକିତ୍ସା ପାଇଁ ଆରମ୍ଭ ହୋଇଛି। ଏବେ କରୁଛି କଟକ ଜିଲ୍ଲା ପୌରପାଳିକା OTM colony 12 number ୱାର୍ଡରେ ରହୁଥିବା ଗଣେଶ ଜେନାଙ୍କ କଥା। କାମିୟାବ ଟିଭିରେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କଟକ ବଡ଼ ମେଡିକାଲ ଚର୍ମରୋଗ ବିଭାଗରେ ଆରମ୍ଭ ହେଉଛି ଚିକିତ୍ସା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦୀର୍ଘ 8 ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଥିଲେ ଗଣେଶ। ନୁଆଣିଆ ଚାଳ ଘରେ ଚିକିତ୍ସା ବିନା ବିତୁଥିଲା ତାଙ୍କ ଜୀବନ। ହେଲେ କାମିୟାବ ଟିଭିରେ ଖବର ପ୍ରସାରଣ ପରେ ତାଙ୍କ ନୂଆ ଠିକଣା ପାଲଟିଛି କଟକ ବଡ଼ ମେଡିକାଲ ଚର୍ମରୋଗ ବିଭାଗର ବେଡ୍ ନମ୍ବର 1126। ଏହି ଖବର ପ୍ରସାରଣ ପରେ ପାରାଲିଗାଲ ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହାୟତାରେ ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର, ରେଜିଷ୍ଟ୍ରାର ବିଭୂତି ପ୍ରସାଦ ପଣ୍ଡା, ଜିଲ୍ଲା ପ୍ରାଧିକରଣ ସଚିବ ଗାର୍ଗୀ ପଟ୍ଟନାୟକଙ୍କୁ ଅବଗତ କରିଥିଲେ।
କୋର୍ଟଙ୍କ ନିର୍ଦ୍ଦେଶରେ ଗଣେଶଙ୍କୁ ପାରାଲିଗାଲ ସ୍ୱେଚ୍ଛାସେବୀ କଟକ ବଡ଼ ଡାକ୍ତରଖାନା ଚର୍ମ ବିଭାଗରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରିଛନ୍ତି।
ଯାହାର ବୟସ 3 ବର୍ଷ ବୟସରୁ ଗୋଟେ ଅଜଣା ଚର୍ମ ରୋଗ ତାର ହୋଇଥିଲା। ଦୀର୍ଘ 8 ବର୍ଷ ହେବ ସେ ସଫରିଂ ହେଉଥିଲା। ଆମେ ଏଇ ଗଣମାଧ୍ୟମ କାମୟାବ ଟିଭିରୁ ଖବର ପାଇଲା ପରେ, ସେ ଭିଜନ ଦେଖିଲା ପରେ ଆମେ ଦେଖିଲୁ ବାସ୍ତବରେ ଜିଲ୍ଲା ଆଇନ ପ୍ରାଧିକରଣ ସେବା ତରଫରୁ ଏଠି ଆସିକିରି ପିଲାର ଅବସ୍ଥା ଦେଖିକି, ତାର ଯେଉଁ ସଫରିଂ, ଆର୍ଥିକ ଘର ପରିବାରର ଆର୍ଥିକ ଅବସ୍ଥାକୁ ନେଇକି ତାକୁ ଚିକିତ୍ସା ନ ହେବା, ଏଇଟା ଦୁଃଖଦାୟକ ଘଟଣା।
ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ଯାହାକି ଦୀର୍ଘ 8 ବର୍ଷ ହେଲା ମୋ ପୁଅର ଟ୍ରିଟମେଣ୍ଟ ହେଇପାରୁନଥିଲା। ଆଜି ଯାହା କଟକ ମେଡ଼ିକାଲ ନେଇକିନା ଟ୍ରିଟମେଣ୍ଟ କରାହେଉଛି। ମୁଁ ଆଶା କରୁଛି ଯାହାକି ମୋ ପୁଅ ସେଇଠୁ ପୁରା ସୁସ୍ଥ ହେଇକିନା ଆସୁ। ଜିଲ୍ଲା ଆଇନ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ କାମୟାବ ଟିଭିକି ମଧ୍ୟ ଧନ୍ୟବାଦ ଜଣାଉଛି, ଯାହାକି ଆଜି ଲୋକଲୋଚନକୁ ମୋ ପୁଅର ଯେଉଁ ରୋଗ ହେଇଛି ଲୋକଲୋଚନକୁ ଆଣିଥିବାରୁ। ଆଉ ବହୁତ ତାଙ୍କ ଇଏ ସକାଶେ ମୋ ପୁଅର ଆଜି ଟ୍ରିଟମେଣ୍ଟ ହେବାକୁ ଯାଉଛି।
8 ବର୍ଷର ଏହି ଅଜଣା ରୋଗ କିଛି ବର୍ଷ ହେବ ଅଧିକ ହେବାରେ ଲାଗିଥିଲା। ରୋଗ ଦିନକୁ ଦିନ ବଢୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ରୋଗର ପ୍ରାଦୁର୍ଭାବ ଯୋଗୁଁ ସେ ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ବାଧ୍ୟ ହୋଇ ମା ରଶ୍ମିତା ପୁଅର ଆରୋଗ୍ୟ ପାଇଁ ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଆମ ସାହାଯ୍ୟରେ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଥିଲେ।
ଭଲ ଆସୁ ସେତିକି ମୁଁ କାମନା କରୁଛି, ଭଗବାନଙ୍କୁ ଧ୍ୟାନ କରୁଛି। ମୋ ନାତି ଭଲ ହେଇ ଆସୁ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ଯାହା କରୁଛନ୍ତି, ବହୁତ ମୋ ପାଇଁ କରୁଛନ୍ତି।
ତ ବହୁତ ଦିନ ହେଲାଣି ତ ଦେହ ଖରାପ ଅଛି। ଜିଲ୍ଲା ଆଇନ ସେ ଆସିକି ଆଜି ନେଇଛନ୍ତି। ଆମେ ଠାକୁରଙ୍କୁ ଡାକୁଛୁ ଯେ ଶୀଘ୍ର କେମିତି ଭଲ ହେଇକି ଆସୁ।
ଦୀର୍ଘ ଦିନ ପରେ ହେଲେ ମଧ୍ୟ ଭାଙ୍ଗିଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ଦୀର୍ଘ 8 ବର୍ଷ କାଳ ରୋଗରେ ଝୁରୁଥିବା ଗଣେଶଙ୍କର ଆରମ୍ଭ ହୋଇଛି ଚିକିତ୍ସା। ଏହି ଅବସରରେ ଗଣେଶଙ୍କ ଆରୋଗ୍ୟ କାମନା କରୁଛି କାମୟାବ ପରିବାର। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସରକାର ଗରିବଙ୍କ ପାଇଁ ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ମାତ୍ର ହିତାଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଧନୀ ବ୍ୟକ୍ତି ଏହାର ସୁଯୋଗ ନେଉଥିବା ବେଳେ ବିଭିନ୍ନ ବାହାନା କରି ଗରିବଙ୍କୁ ଅବହେଳିତ ବଞ୍ଚିତ ହେଉଥିବାରୁ ନଜରକୁ ଆସିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଦେଖିବା ଏଭଳି ଏକ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଦଲେଇଗୁଡ଼ା ଗାଁ। ଏଠାରେ ବାସ କରନ୍ତି ଅସହାୟ ବୃଦ୍ଧା ଫୁଲମତୀ ହରିଜନ, ଯାହାଙ୍କ ବୟସ 65 ବର୍ଷ ହେବ। ସ୍ୱାମୀ ଚାଲିଯିବା ପରେ ତିନି ପୁଅ ବୃଦ୍ଧାଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏକାକୀ ବଞ୍ଚିବା ପାଇଁ, ତାହା ପୁଣି ଏକ ପୁରୁଣା ଦଦରା କୁଡ଼ିଆ ଘରେ। ଘରଟି ବହୁ ପୁରୁଣା ହୋଇଥିବାରୁ 2 ବର୍ଷ ତଳେ ବର୍ଷାରେ ଭାଙ୍ଗି ଯାଇଛି। ସେ ଭଙ୍ଗା ଘରେ ଏକାକୀ ରହୁଥିବାରୁ ବିଷାକ୍ତ ସାପ ଏବଂ ହିଂସ୍ରଜନ୍ତୁଙ୍କ ଭୟ ମଧ୍ୟ ରହିଛି।
କାଇ କରିବି ବାବୁ, କେତେ ଗଲଗଲା, ଘର ଦ୍ୱାର ଭାଙ୍ଗିଗଲା। ଏଥାନେ କେତେକ ଅବସ୍ଥାରେ ମୁଇଁ ସେ ଅଛି। ସେ କାନ୍ଥି କନ୍ଥା ଭାଙ୍ଗି ଯିବ କି କେମିତି, ସେ ଫାଟଲା ଘରେ ଏକା ମୁଇଁ ଅଛି। ମୁଇଁ କାନ୍ଦି ବୁବି କରି ରାତିର ବେଲା ଏମିତି ଏଠି କେନ୍ତା ହେସି କି ମରିଯିବି କି ହାଜିଯିବି କି, ଏଠି କେମିତି ଅବସ୍ଥା ହେଇକରି ମୁଇଁ ଅଛି। ଏମିତି ହେଇକରି କେମିତି କରିମି ସେ ଆଜ୍ଞା, ଗୋଟେ ମୋତେ ଘର ଗୁରା ଗୋଟେ ତମେ କରିଦିଅ। ଏତେ ଅବସ୍ଥାରେ ମୁଇଁ ଅଛି, ମୁଇଁ ଏକଲା ଏକଲା ଗୋଟେ ନାତନୀ ସାଙ୍ଗରେ।
ସେପଟେ ସରକାରୀ ସହାୟତା କହିଲେ ମାତ୍ର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆଉ 5 କେଜି ଚାଉଳ। ଏନେଇ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଫୁଲମତୀ। ସେହିପରି ଘର ଭାଙ୍ଗିଯିବା ପରେ ପାପଡ଼ାହାଣ୍ଡି ବ୍ଲକ ତହସିଲଦାର ଏକ ପଲିଥିନ୍ ଯୋଗାଇ ଦେଇଥିଲେ, କିନ୍ତୁ ସେ ଜରି ମଧ୍ୟ ଏବେ ଚିରିଗଲାଣି। ତେବେ ଫୁଲମତୀଙ୍କ ତିନି ପୁଅ ତାଙ୍କଠାରୁ ଅଲଗା ରହୁଥିବା ବେଳେ ତାଙ୍କୁ ଆହାପଦି କହିବାକୁ ମଧ୍ୟ କେହି ନାହାନ୍ତି।
ଫୁଲବତୀ ହରିଜନର 2 ବର୍ଷ ହେଲା ତାଙ୍କର ଘର ଭାଙ୍ଗିକି, ଆଉ ଘର ଭାଙ୍ଗିଲା ପରେ ଆଉ ସେ ତହସିଲଦାର ଠାରୁ ଗୋଟିଏ ଜରି ପଲିଥିନ୍ ଆଣିକିରି ଢାଙ୍କିକି ରହୁଛନ୍ତି।
ଆଉ ସେ ଜରି ପଲିଥିନ୍ କେତେ ଦିନ ରହିବ ଆଜ୍ଞା? କେତେବେଳେ ଆଉ ସେଠିରୁ ଭୁଷୁଡ଼ି ମଧ୍ୟ ଯିବ, ଆଉ କାଳେ ଭୁଷୁଡ଼ି ଗଲେ ତାଙ୍କର ଅସୁବିଧା ହେଇଯିବ। ଆଉ ପ୍ରଶାସନ ତରଫରୁ ତାଙ୍କୁ ଗୋଟିଏ ଘର ଦେଲେ ସେ ଭଲ ଉପକୃତ ହେଇଥାନ୍ତେ।
ଏହି ବିଷୟରେ କୌଣସି ତଥ୍ୟ ମୋ ପାଖକୁ ଆସିନଥିଲା, ମୁଁ ଏ ବିଷୟରେ ଅବଗତ ନଥିଲି। ବର୍ତ୍ତମାନ ଆପଣମାନଙ୍କ ଠାରୁ ଏ ବିଷୟରେ ଶୁଣୁଛି। ଦେଖିବି, ଆପଣ ତାର ସମ୍ପୂର୍ଣ୍ଣ ତଥ୍ୟ ମୋତେ ଦେଲେ ମୁଁ ସେ ବିଷୟରେ ପଦକ୍ଷେପ ନେବି। ଯାହା ଆମର ବ୍ଲକ ତରଫରୁ ତାକୁ ସହାୟତା ଦିଆଯାଇପାରିବ ନିଶ୍ଚୟ ଦେବୁ।
ଫୁଲମତୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ବେଳେ କେବେ ଫୁଲମତୀଙ୍କ ଦୁଃଖର ଅନ୍ତ ଘଟୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଡାବୁଗାଁରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମ୍ୟା ଟିଭି।
ରାଜନୈତିକ ଶତ୍ରୁତାକୁ ନେଇ ଉନ୍ମୁକ୍ତ କାଣ୍ଡ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ସଫା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ନାୟକଙ୍କ ଘରେ ପଶିଲେ ବର୍ତ୍ତମାନ ସରପଞ୍ଚ ଥିବା ପ୍ରମିଳା ଖିଲାର ଏବଂ ତାଙ୍କ ସମର୍ଥକ। ତେବେ ପ୍ରଫୁଲ୍ଲଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ସହ ତାଙ୍କୁ ମାଡ଼ ମାରିଥିବା ବେଳେ ଘରର ମହିଳାମାନଙ୍କୁ ଟଣା ଓଟରା କରିଥିଲେ। ଫଳରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଆକ୍ରମଣ ଦ୍ୱାରା ପ୍ରଫୁଲ୍ଲଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ବିରୋଧ। ସୂଚନା ଅନୁସାରେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆ ଉପଖଣ୍ଡକୁ ସ୍ଥାନାନ୍ତରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ପଞ୍ଚପୀଢ଼ ଅଧିବାସୀମାନେ ଏକ ସର୍ବଦଳୀୟ ବୈଠକ ଡାକି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ଯଦି ସରକାର ଆଗାମୀ ଦିନରେ ଏହାକୁ ସ୍ଥାନାନ୍ତର କରନ୍ତି, ତେବେ ପଞ୍ଚପୀଢ଼ବାସୀ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଚେତାବନୀ ଦେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ବହୁତ ରହିଛି। ବିକଳ୍ପ ବ୍ୟବସ୍ଥା ମାନେ ବର୍ତ୍ତମାନ ଆମେ ଜାଣିଲା ପରେ କରଞ୍ଜା ଜନସାଧାରଣ, ପାଞ୍ଚପୀଢ଼ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏ ଅସନ୍ତୋଷ ପ୍ରକାଶ କରିବା ପରେ ଗଲାକାଲିଠାରୁ ବିରାଟ ବଡ଼ ବୈଠକ ବସିଥିଲା ଏବଂ ବୈଠକରେ ସମାଧାନ ହେଲା ଯେ କରଞ୍ଜାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଯେଉଁ ବୈଠକ ବସିଥିଲା, ବିଭିନ୍ନ ଅନ୍ତପ୍ରାନ୍ତରୁ ଆସିଥିଲେ ସମସ୍ତ କରଞ୍ଜା ପାଞ୍ଚପୀଢ଼ବାସୀ। ହାଇକୋର୍ଟରେ ଗୋଟେ ଫାଇଲ୍ ହେଉଛି ଏବଂ ସେମାନେ ଆମର ସଭ୍ୟ ଚାଲିଗଲେଣି ମଧ୍ୟ ସେଠିକୁ।
ଜୟପୁର ପୋଲିସକୁ ବଡ଼ ସଫଳତା। 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ। ଅପରାଧୀ ନିକଟରୁ ପୋଲିସ ଗୋଟିଏ ବନ୍ଧୁକ ଏବଂ 2ଟି ଖୋକା ଜବତ କରିଛି। ତେବେ ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଇରିଗେସନ କଲୋନୀ ସ୍ଥିତ କେନାଲ ନିକଟରେ ଅପରାଧୀଙ୍କ ସହ ପୋଲିସର ମୁହାଁମୁହିଁ ହୋଇଥିଲା। ଫଳରେ ଅପରାଧୀମାନେ 2 ରାଉଣ୍ଡ ଗୁଳି ଚାଳନା କରିଥିବା ବେଳେ ଏହାର ଜବାବରେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଏସ୍କେ ଜାଭେଦକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଅପରାଧୀ ଫେରାର ଥିବା ଜଣାପଡ଼ିଛି। ସେପଟେ ଜାଭେଦ ନାଁରେ ଜିଲ୍ଲାରେ ହତ୍ୟା ଓ ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସେପଟେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ଆମର କିଛି କ୍ରିମିନାଲମାନଙ୍କ ସାଙ୍ଗରେ ମୁହାଁମୁହିଁ ହେଇଥିଲା, ଯେଉଁଥିପାଇଁ କି ସେମାନେ ଆମର ଉପରକୁ ପୋଲିସ ଫାୟାର କରିଥିଲେ। ପୋଲିସ ବି ତାଙ୍କ ତରଫରୁ 3 ରାଉଣ୍ଡ ଫାୟାର କରିଥିଲା, ସେମାନେ 2 ରାଉଣ୍ଡ ଫାୟାର କଲେ। 2 ରାଉଣ୍ଡ ଫାୟାର କଲା ପରେ ବୋଧେ ତାଙ୍କର ଆମୁନେସନ୍ ସରିଗଲା, ସେମାନେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ଆରମ୍ଭ କଲା ପରେ ଆମର ଯେଉଁ ପୋଲିସ ଟିମ୍ ଥିଲୁ, ସେମାନେ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ତାକୁ ଧରିଲୁ। ଧରିଲା ପରେ ସେଠି ତାର ନାଁ ଆମର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଯେଉଁ କ୍ରିମିନାଲ୍ ଅଛି ଆମର ଜୟପୁର ଟାଉନର, ଜୟପୁର ଟାଉନ୍ କାହିଁକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ଜାଭେଦ ଆଖତର ଆମର ଯେଉଁ ପଠାନ ସାହିର ଅଛି, ସେ ଧରା ପଡ଼ିଲା। ଆଉ 2 ଜଣ ତାର ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ସେଠୁ ଆମର ଯେଉଁ ପାରା ଏଇ ଯେଉଁ ଇରିଗେସନ୍ କଲୋନୀ ଯେଉଁ ଅନ୍ଧାର ବିଲ ପଟ ସେପଟେ ଦୌଡ଼ି ଦୌଡ଼ି ପଳେଇଲେ। ତଥାପି ଚେଜ୍ କଲୁ। ଚେଜ୍ କଲା ପରେ ବି ସେ ଅନ୍ଧାରରେ କୁଆଡ଼େ ସାଇଡ଼୍ ହେଇଗଲେ, ଆମେ ସେଟା ପାଇଲୁନି ତାଙ୍କୁ ରାତିରେ।
4ଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ତିଆରି କରୁଛନ୍ତି, କିନ୍ତୁ ସବୁ ଯୋଜନା ଲାଗୁଛି ଯେମିତି ମିଛ ପ୍ରହସନ। ଯୋଜନା ସବୁ କାଗଜ କଲମରେ ଚାପି ହୋଇ ରହିଥିବାରୁ ପ୍ରଶାନ୍ତଙ୍କ ଭଳି ମାନସିକ ବିକାରଗ୍ରସ୍ତ ପୁଅ ମଧ୍ୟ ବନ୍ଧା ହେଉଛନ୍ତି ଶିକୁଳିରେ। ସେମିତି ଏକ ଦୃଶ୍ୟ ଆସିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଓଟିଏମ୍ କଲୋନୀର 12 ନମ୍ବର ୱାର୍ଡରୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଓଟିଏମ୍ କଲୋନୀର 12 ନମ୍ବର ୱାର୍ଡରେ ବସବାସ କରନ୍ତି ନରେନ୍ଦ୍ର ରାଉତରାୟଙ୍କ ପରିବାର।
ପରିବାର କହିଲେ ନିଜେ ନରେନ୍ଦ୍ର, ସ୍ତ୍ରୀ କୁସୁମ ଏବଂ 38 ବର୍ଷୀୟ ମାନସିକ ବିକାରଗ୍ରସ୍ତ ପୁଅ ପ୍ରଶାନ୍ତ ରାଉତରାୟ। ପୁଅ ପ୍ରଶାନ୍ତ ପିଲା ସମୟରୁ ଭଲ ପାଠ ପଢୁଥିଲେ। ଦଶମ ଶ୍ରେଣୀରେ ଭଲ ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେତେବେଳେ ପିତା ନରେନ୍ଦ୍ର ରାଉତରାୟ ଓଟିଏମ୍ ମିଲ୍ରେ କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଠାକୁରଙ୍କ ବିଚିତ୍ର ଲୀଳା, ସୁଖରେ ଥିବା ପରିବାର ଉପରକୁ ଯେମିତି ଘୋଟି ଆସିଲା କଳା ବାଦଲ। ପୁଅ ପ୍ରଶାନ୍ତଙ୍କ ପାଖରେ ଦେଖାଗଲା ଆକସ୍ମିକ ଭାବେ ମାନସିକ ବିକାରଗ୍ରସ୍ତର ଲକ୍ଷଣ। ପୁଅକୁ ଡାକ୍ତରଙ୍କୁ ଦେଖାଇ ଔଷଧ ଖୁଆଇଲେ, ହେଲେ କିଛି କାମ ଦେଲା ନାହିଁ। ମାନସିକ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପଡ଼ୋଶୀ ଘରକୁ ଯାଇ ଜିନିଷପତ୍ର ଭଙ୍ଗାରୁଜା କଲା ପ୍ରଶାନ୍ତ। ଶେଷରେ ମା ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ପୁଅର ଗୋଡ଼ରେ ବାନ୍ଧିଲା ଶିକୁଳି।
ପୁଅ ତ ପାଠ ପଢ଼ୁଥିଲା ଆଉ କଲେଜରେ ପଢ଼ୁଥିଲା। ପୁଅ ଏମିତି ହେଇଛି, ମୁଣ୍ଡ ଖରାପ କ'ଣ ହେଲା ଆମେ କିଛି ଜାଣିପାରିଲୁନି। ବହୁତ ଡାକ୍ତର ଦେଖେଇଲି, ଗୋପାଳ ଘର ପାଖକୁ ନେଲି, ଇନ୍ଦୁଭୂଷଣ ଦାସ ପାଖକୁ ନେଲି, ତନୁମୟୀ ମ୍ୟାଡ଼ାମ ପାଖକୁ ନେଲି, ତାପରେ ବାବା ମାତା ଯିଏ ଯାହା କହିଲା ସବୁଆଡ଼େ ନେଲି। ନେଇକି ନିଃଶୁଜ ହେଲି। ଆଉ ପଇସା ପତ୍ର ନାହିଁ, ଚାକିରି ଓଟିଏମ୍ରେ କରିଥିଲେ, ଚାକିରି ନାହିଁ, ଆଉ କେଉଁଠୁ ଆଣିବି? ବହୁତ ପଇସା ଖର୍ଚ୍ଚ କଲି, ନିଃଶୁଜ ହେଇକି ତାକୁ ଚେନ୍ରେ 12-13 ବର୍ଷ ହେଲାଣି ବାନ୍ଧିକି ରଖିଛି। ଆଉ
ପୁଅ ଧର ପଢ଼ୁଥିଲା, କମର୍ସ ପଢ଼ୁଥିଲା, ଫାଷ୍ଟ ବର୍ଷ ପରୀକ୍ଷା ଦେଲା, ସେକେଣ୍ଡ ବର୍ଷକୁ ମୁଣ୍ଡ ଖରାପ ହେଲା। ଆଉ ମୁଁ ବି ମିଲ୍ରେ କାମ କରୁଥିଲି, OTM ବନ୍ଦ ହେଇଗଲା। ଆଉ ତାକୁ ମୋ ଶକ୍ତି ଅନୁସାରେ ଯେତେ ଯୁଆଡ଼େ ଦେଖେଇକି ସେ ଭଲ ହେଲାନି। 12-13 ବର୍ଷ ହେଲା ତାକୁ ଚେନ୍ରେ ବାନ୍ଧିକି ରଖିଛି। ଆଉ ମିଲ୍ ତ ବନ୍ଦ, ମୁଁ ତ ଖାଇବାକୁ ପାଉନି, ମୂଲ ଦୁଃଖ ଲାଗିକି ଆଣିବି, ଆଉ ତା ବିଷୟରେ କେଉଁଠି ଖର୍ଚ୍ଚ କରିବି? ଏଇ ନେଇ ଚେନ୍ରେ ବାନ୍ଧିକି ରଖିଛି। ଆଉ
ସେପଟେ ପାଖରେ ଅର୍ଥ ବାଧକ ସାଜିଥିବାରୁ 13 ବର୍ଷ ଧରି ଶିକୁଳିରେ ବନ୍ଧା ଥିବା ପୁଅକୁ ଉନ୍ନତ ଡାକ୍ତରଙ୍କୁ ଦେଖାଇ ପାରିଲେ ନାହିଁ ବାପା ମା। ନେତା ମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ, ହେଲେ ପ୍ରଶାନ୍ତଙ୍କୁ କୌଣସି ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ନାହିଁ। ଶେଷରେ ମା ଅସହାୟ ହୋଇ ଭଗବାନଙ୍କ ଆଶ୍ରୟ ନେଇଛନ୍ତି।
11-12 ବର୍ଷ ହେଇଗଲା ତାଙ୍କ ମୁଣ୍ଡ ଖରାପ ହେଲା। ସେ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିଲେ ଚୌଦ୍ୱାର କଲେଜରେ। ଆଉ ତାପରେ ସେଇଠୁ ମୁଣ୍ଡ ତାଙ୍କର ଇଏ ହେଲା ଧୀରେ ଧୀରେ। ସେ ପରେ ମଉସା କାମ କରୁଥିଲେ, OTMରେ ସର୍ଭିସ୍ କରୁଥିଲେ। ତାପରେ ଚାକିରି ମଉସାଙ୍କର ଚାଲିଗଲା। ତାପରେ ଛୋଟ ଭାଇଟିଏ, ଆଉ ସେ କେତେ ପଇସା ପାଇବ, କେଉଁଠୁ ଆଣି କେମିତି ଚଳିବେ? ଆଉ ବୁଢ଼ା ଲୋକ, ସେ କେଉଁଠି ବି ଖଟିବାକୁ ଯାଇପାରୁନାହାନ୍ତି।
ମୋ ୱାର୍ଡ଼ର ନରେନ୍ଦ୍ର ରାଉତରାୟ, କୁସୁମ ରାଉତରାୟଙ୍କର ପୁଅ ପ୍ରଶାନ୍ତ ରାଉତରାୟ, ଯାହାର ବୟସ 40 ବର୍ଷ, ସେ ମାନସିକ ରୋଗରେ ପୀଡ଼ିତ ହୋଇଥିବାର ଆମ ଦୃଷ୍ଟିରେ ଅଛି। କିନ୍ତୁ ଦୀର୍ଘ ଦିନ ହେବ ସେ ଯେଉଁଭଳି ଭାବରେ ଅବସ୍ଥାରେ ରହିଛି, ତାଙ୍କର ବାପା OTMର ଜଣେ ସାଧାରଣ କର୍ମଚାରୀ ଥିଲେ ଏବଂ OTM ବନ୍ଦ ହେଲା ପରେ ପରିବାରଟି ଯେତେବେଳେ ଚଳିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଥିଲା, ସେତେବେଳେ ସେ ପୁଅର ଚିକିତ୍ସା ପାଇଁ ଅର୍ଥାଭାବରୁ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା କରିପାରିନଥିଲେ। ଆମେ ସ୍ଥାନୀୟ ପ୍ରଶାସନ ତରଫରୁ କଟକ ବଡ଼ ମେଡ଼ିକାଲରେ ଯେତେବେଳେ ନେଇକି ଚିକିତ୍ସା ପାଇଁ ଆମେ ଚେଷ୍ଟା କରିଥିଲୁ, ତଥାପି ଅର୍ଥାଭାବରୁ ମଧ୍ୟ ସେଇଟା ଫଳପ୍ରଦ ହେଇପାରିନଥିଲା।
ଯଦି କୌଣସି ପ୍ରଶାସନ, ନେତା, ମନ୍ତ୍ରୀ, ସରକାରୀ ବେସରକାରୀ ବାବୁମାନେ ପ୍ରଶାନ୍ତଙ୍କୁ ସାହାଯ୍ୟ କରନ୍ତେ, ହୁଏତ ଗୋଟିଏ ପରିବାର ତାଙ୍କ ପୁଅକୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ପୁଅର ଖୁସି ଦେଖିପାରନ୍ତେ। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ରବି ନାରାୟଣ ଶତପଥୀ, ସମ୍ମାନିତ ଅତିଥି ଭାବେ ଖରିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଳସୀରାମ ମେହେର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। ଶେଷରେ ପିଲାମାନଙ୍କୁ ସରକାରଙ୍କ ତରଫରୁ ମିଳିଥିବା ମାଗଣା ପୋଷାକ ଏବଂ ଜୋତା ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଫିସକୁ ଘେରାଉ କରାଯାଇଛି। କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ମହେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଜିଲ୍ଲାରେ ଧାନମଣ୍ଡି ଖୋଲିବାରେ ବିଳମ୍ବ ସାଙ୍ଗକୁ ଚାଷୀଙ୍କୁ ଧାନର କ୍ୱିଣ୍ଟାଲ ପିଛା ଅଧିକ ଦର ବଢ଼ାଇବା ଦାବିକୁ ନେଇ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, କେନ୍ଦ୍ରୀୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଗୌରାଙ୍ଗ ଦାସଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଶହୀଦ କରୁଣାକର ସିଂ ନାୟକଙ୍କ 158ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାର କୁଲାବୀରା କଲେଜ ପଡ଼ିଆରେ ପହଞ୍ଚି 14ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ସଭାରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ମନ୍ତ୍ରୀ ରମେଶ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ଏବଂ ନେତା ସହ ହଜାର ହଜାର ଅଧିବାସୀ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଉଚ୍ଚ ପଦାଧିକାରୀଙ୍କ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଦଳୁଛି ଭାରତ, ପରିବର୍ତ୍ତନ ହେଉଛି ଦେଶର ଶକ୍ତି। ଭାରତୀୟ ଯବାନଙ୍କ ଟାର୍ଗେଟରେ ପାକିସ୍ତାନର ଆତଙ୍କବାଦୀ। ସୀମାପାର ହୋଇ ଆତଙ୍କବାଦୀମାନେ ହିନ୍ଦୁସ୍ତାନର ଜମିନରେ ପାଦ ଥାପିବା ପୂର୍ବରୁ ତାଙ୍କୁ ଖାଇବାକୁ ପଡୁଛି ଭାରତୀୟ ସେନାର ଗୁଳିମାଡ଼। ଚଳିତ ବର୍ଷ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନେଇ ଦେଖିବା ଏହି ରିପୋର୍ଟ। ଏକ ମାରୋଗେ ତୋ ହମ୍ ଚୁନ୍ ଚୁନ୍ କର ମାରେଙ୍ଗେ। ପରିବର୍ତ୍ତନ ହେଉଛି ଭାରତ, ବଦଳୁଛି ଦେଶ, ଉଭା ହେଉଛି ଦେଶର ଶକ୍ତି। ସବୁ କ୍ଷେତ୍ରରେ ଶତ୍ରୁକୁ ମାତ୍ ଦେବାରେ ସକ୍ଷମ ଏ ହିନ୍ଦୁସ୍ତାନ। ପଞ୍ଝାକୁ ପଞ୍ଝା ମିଳେଇ ଟାର୍ଗେଟ କଲାଣି ଦୁଶ୍ମନକୁ, ତ ବାଦ ପଡ଼ିବେ କେମିତି ଆତଙ୍କବାଦୀ? ଭାରତୀୟ ଯବାନଙ୍କ ନିଶାନାରେ ଆତଙ୍କବାଦୀ। ଚଳିତ ବର୍ଷର ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରରେ 250ରୁ ଅଧିକ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼େଇଲେଣି ଭାରତୀୟ ଯବାନ। 2017 ଅନୁସାରେ 213 ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ବେଳେ ଏ ବର୍ଷ 256 ଆତଙ୍କବାଦୀ ମଧ୍ୟରୁ 241 ଜଣ ଜାମ୍ମୁ କାଶ୍ମୀର ଘାଟିରେ ଏବଂ 15 ଜଣ ସୀମା ପାର ହେଉଥିବା ବେଳେ ଧରାଶାୟୀ ହୋଇ ନିହତ ହେଲେ। ଚଳିତ ବର୍ଷ ପାକିସ୍ତାନ ପଟୁ 302 ଆତଙ୍କବାଦୀ 59 ଥର ଅନୁପ୍ରବେଶ କରିଥିବା ନଜିର ରହିଛି। ଭାରତ ପାକିସ୍ତାନ ସୀମାରେ 1562 ଥର ଫାୟାରିଂ ହୋଇଛି, ଯେଉଁଥିରେ 120 ମିମି ମୋଟାର ମଧ୍ୟ ସାମିଲ ଅଛି। କିନ୍ତୁ ଦୁଃଖର ବିଷୟ, ଜାମ୍ମୁ କାଶ୍ମୀରରେ ଭିନ୍ନ ଭିନ୍ନ ଆତଙ୍କବାଦୀ ଘଟଣାରେ 59 ଜଣ ଯବାନ ଏବଂ ଅଧିକାରୀ ନିହତ ହୋଇଛନ୍ତି। ଏଥିରେ 25 ଜଣ ଯବାନ ନିୟନ୍ତ୍ରଣ ରେଖାରେ ଶହୀଦ ହୋଇଥିବା ବେଳେ ଅନ୍ୟ ଯବାନମାନେ ଆକ୍ରମଣରେ ଶହୀଦ ହୋଇଥିବା ଜଣାପଡ଼ିଛି। ସେପଟେ ସୁରକ୍ଷା ବାହିନୀର ଅପରେସନ ଯୋଗୁଁ କାଶ୍ମୀରରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ କମାଣ୍ଡର ନିହତ ହୋଇଛି। ଅନ୍ୟପଟେ ଜୈଶ ଏ ମହମ୍ମଦ ମୁଖ୍ୟ ମୌଲାନା ମସୁଦ ଅଜହରଙ୍କୁ ସୁରକ୍ଷା ବାହିନୀ ଗୁଳି କରି ନିହତ କରିଛନ୍ତି। ବାରମ୍ବାର ନାଲି ଆଖି ଦେଖାଉଥିବା ଆତଙ୍କବାଦୀ ସଂଗଠନମାନେ ଏବେ ଏକ ପ୍ରକାର ନାକେଦମ ହେଲେଣି। ସେଇଥିପାଇଁ ତ ବିଶ୍ୱ ଦରବାରରେ ନିଜର କାୟା ବିସ୍ତାର କଲାଣି ଭାରତ। ଆମେ ସେଇଥିପାଇଁ ତ କହୁ ଜୟ ଯବାନ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି। ଶେଷରେ ହେଡଲାଇନ୍ସ। ନବରଙ୍ଗପୁର ଗୋପୀଗୁଡ଼ାରେ ଅଗ୍ନିକାଣ୍ଡ, ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି। କାମୟାବ ଟିଭିର ମହାପ୍ରଭାବ, ଗଣେଶଙ୍କୁ ମିଳିଲା ସରକାରୀ ସହାୟତା। ଚୌଦ୍ୱାରରୁ ଦେଖିବା ରିପୋର୍ଟ। ନବରଙ୍ଗପୁର ପୂର୍ବତନ ବିଧାୟକ ସଦନ ନାୟକଙ୍କ ଠାରୁ ଲୁଟ୍ ଅଭିଯୋଗ। 2,55,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ଥାନାରେ ଲିଖିତ ଅଭିଯୋଗ। କେନ୍ଦ୍ରାପଡ଼ା ଦୁମୁକା ଗାଁରେ ଚାଞ୍ଚଲ୍ୟ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାଆକୁ ହତ୍ୟା, ଅଭିଯୁକ୍ତ ପୁଅ ଗିରଫ। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ, ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।